ଅର୍ଥନୈତିକ ରାଜଧାନୀ ମୁମ୍ବାଇରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଆର୍ଥିକ ବିକାଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ନିବେଶକଙ୍କୁ ଦିନ ତମାମ ରାଜ୍ୟର ବ୍ୟାଙ୍କିଂ, ରାସାୟନିକ ପଦାର୍ଥ, ଅକ୍ଷୟ ଶକ୍ତି, ପ୍ଲାଷ୍ଟିକ ଓ ଖଣି ଆଦି କ୍ଷେତ୍ର ସହ ପରିଚିତ କରାଇବେ ନବୀନ। ଦିନ 11ଟାରୁ 1:30 ଯାଏ ଜଣ ଜଣ କରି ସମସ୍ତ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହେବେ। ଏମାନଙ୍କ ମଧ୍ୟରେ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ସମ୍ବଳ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ନୀଲକମଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ହିଟେନ ବି ପାରେଖଙ୍କ ପରି ଶିଳ୍ପପତି ଅଛନ୍ତି। ଏହି ଅଢ଼େଇ ଘଣ୍ଟା ଭିତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଦିନେଶ କୁମାର ଖରା, ଏଚ୍ଡିଏଫ୍ସି ବ୍ୟାଙ୍କର ଭାରତ ମୁଖ୍ୟ ଅରବିନ୍ଦ ଭୋରା, ଆଇସିଆଇସିଆଇ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାକେଶ ଝା, Asian Paints Limited, Bombay Stock Exchange, Larsen and Toubro Limited, STT GDC India PV ଲିମିଟେଡର ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ବି ପାଇବେ ନବୀନଙ୍କ ଟାଇମ୍। 15 ତାରିଖରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯିବେ ମୁଖ୍ୟମନ୍ତ୍ରୀ।
ଗୋଟେ ଉଚ୍ଚସ୍ତରର ଇଣ୍ଡଷ୍ଟ୍ରିଆଲାଇଜେସନରେ ଏଇଟା ସବୁ ସହାୟକ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାର୍ଗଦର୍ଶନରେ ପୁରା ବିଭାଗ ଯେଉଁଭଳିଆ କାମ କରିଛି ପୂର୍ବରୁ, ଏବେ ବି କରୁଛି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ମହାରାଷ୍ଟ୍ରକୁ ପଛରେ ପକେଇକି ଆମେ ପୂର୍ବରୁ ବି ଥରେ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶା ଆଟ୍ରାକ୍ଟ କରିସାରିଛି। ଆଗାମୀ ଭବିଷ୍ୟତ ଓଡ଼ିଶାର ଶିଳ୍ପାୟନ ପାଇଁ ବହୁତ ଉଜ୍ଜଳ।
ରାଜ୍ୟର ମୁଖ୍ୟ ଯେବେ ନିବେଶ ପାଇଁ ନିଜେ ରୋଡ୍ ଶୋକୁ ଓହ୍ଲାନ୍ତି, ତାହା ନିବେଶକଙ୍କ ମନରେ ବିଶ୍ୱାସ ସୃଷ୍ଟି କରିଥାଏ। ପୂର୍ବରୁ ଦୁବାଇ ପୁଞ୍ଜିପତି ସମ୍ମିଳନୀରେ 21,000 କୋଟିର ପୁଞ୍ଜିନିବେଶ ପାଇଁ ବାଟ ଫିଟିଛି। ସେହିପରି ଦିଲ୍ଲୀ ପୁଞ୍ଜିପତି ସମ୍ମିଳନୀରେ 500 ନିବେଶକଙ୍କ ସମେତ 16 ଦେଶର ରାଷ୍ଟ୍ରଦୂତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହାପରେ ସେପ୍ଟେମ୍ବର 28ରେ ବେଙ୍ଗାଲୁରୁ ଓ ତାପରେ ଚେନ୍ନାଇ ଯାଇ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ରୋଡ୍ ଶୋରେ ପାର୍ଟିସିପେଟ୍ କରୁଛନ୍ତି, ଡେଫିନେଟଲି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର କନଫିଡେନ୍ସ ରାଜ୍ୟ ଉପରେ ଆଉ ରାଜ୍ୟ ସରକାରଙ୍କ ଉପରେ ବଢ଼ିବ। ଯଥେଷ୍ଟ ଆବଶ୍ୟକତା ରହିଛି। ଫ୍ୟାସିଲିଟିଜ୍ ଅଛି ଆମର, ଯେଉଁ ସବୁ ପ୍ଲସ୍ ପଏଣ୍ଟସ୍ ଅଛି, ସେଗୁଡ଼ା ଶୋ କେସ୍ ହେଇପାରିବନି ରୋଡ୍ ଶୋ ମାନ ନ ହୁଏ।
ପୂର୍ବରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟି ଏବଂ ଦ୍ୱିତୀୟରେ 4 ଲକ୍ଷ କୋଟିର ପୁଞ୍ଜିନିବେଶ ଆସିଥିଲା। କୋଭିଡ ସମୟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହୋଇନଥିଲେ ବି 1,25,000 କୋଟିର ପୁଞ୍ଜିନିବେଶ ଆସିଛି। ଏହା ଭିତରେ 286 ପ୍ରକଳ୍ପରୁ 164ଟି ମଞ୍ଜୁରୀ ପାଇଁ କାମ ଆରମ୍ଭ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।